ନିଜେ ମାସ୍କ ତିଆରି କରି ବଣ୍ଟନ କରିବା ସହିତ ସଚେତନତାର ବାର୍ତ୍ତା ଦେଲେ ସ୍ବେଚ୍ଛାସେବୀ ନଟବର ଏବଂ କେଶବ। ଦେଶରେ କରୋନା ମହାମାରୀ ରୂପ ଧାରଣ କରିଥିବା ବେଳେ ସରକାର ଲୋକଙ୍କୁ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲକଡାଉନ ଯୋଗୁଁ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ମୁହଁରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି।
ମାସ୍କ ପ୍ରଥମେ ସିଲେଇ କରୁଛୁ, ସିଲେଇଲା ପରେ
ମାସ୍କର ଚାହିଦାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ବୈପାରିଗୁଡା ସହରର ଦୁଇ ସ୍ବେଚ୍ଛାସେବୀ ନଟବର ପଟ୍ଟନାୟକ ଏବଂ କେଶବ ଖିଲ ନିଜସ୍ୱ ଉଦ୍ୟମରେ ସାରା ରାତି ମାସ୍କ ତିଆରି କରିବାରେ ଲାଗିପଡ଼ିଛନ୍ତି ଏବଂ ସକାଳ ହେବା ମାତ୍ରକେ ବ୍ଲକରେ ଥିବା ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇବା ସହ ସମସ୍ତଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥାନ୍ତି। ସେମାନେ ଗାଁ ଗାଁରେ ସଚେତନତା ସହ ହାତ ଧୋଇ ଗାଁକୁ ମଧ୍ୟ ପଶିବାକୁ ଅନୁରୋଧ କରୁଛନ୍ତି। ଆଜିକୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟି ସାରିଥିବା ପ୍ରକାଶ କରିଛନ୍ତି। ଆଗକୁ ଆଖପାଖ ଗାଁରେ ମଧ୍ୟ ମାସ୍କ ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ସ୍ବେଚ୍ଛାସେବୀ ନଟବର ପଟ୍ଟନାୟକ ଏବଂ କେଶବ ଖିଲ।
ଆମେ ସମସ୍ତେ କହୁଛୁ ଯେ 7ଟା 3ରୁ 7:30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଏହି ଦୁଇ ଜଣ ସ୍ବେଚ୍ଛାସେବୀଙ୍କ ଏହି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି।
ଏକରେ ରାତି ଯେତେବେଳେ ହେଲା, ଯେତେବେଳେ ଯଦି କାହାକୁ ଖାସ କି ଛିଙ୍କ ଟିକେ ହେଲା, ସମସ୍ତେ ରୁମାଲ।
କୋରାପୁଟରୁ ସରୋଜ କୁମାର ଲେଙ୍ଗାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ନଟବର ପଟ୍ଟନାୟକ। ଆମେ ଆକ୍ଚୁଆଲି ଏଇ ଯେଉଁ କରୋନା ଭାଇରସରୁ ଲୋକ କିଭଳି ଭାବରେ ରକ୍ଷା ପାଇବେ, ସେଇଟା ପାଇଁ ଆମେ ପ୍ରାୟ ଗାଁ ଗହଳି ବୁଲିକିନା ଆମେ ଲୋକଙ୍କୁ ସଚେତନ କରୁଛୁ, କିଭଳି ଦୂରତା ମେଣ୍ଟେନ୍ କରିବେ ଏବଂ ଗହଳି ଜାଗାରେ ପହଞ୍ଚିବେନି, ହାଟ ବଜାର ଯିବେନି, ବାହାଘର ବା ଏକୋଇଶା ଘର କରିବେନି। ସେଇଥିରୁ ତା ବାଦେ ସାବୁନରେ କେମିତି ହାତ ଧୋଇବେ, ସେ ବିଷୟରେ ସଚେତନ କରୁଛୁ। ଆମେ ଯାହା ଦେଖିଲୁ, ସରକାରଙ୍କ ଯେଉଁ ଏବେ ନୂଆ ନିୟମ ହେଲା, ଘରୁ ଯଦି ବାହାରକୁ ବାହାରିବା ତାହେଲେ ମାସ୍କ ବ୍ୟବହାର କରିବା ନିହାତି ଜରୁରୀ ଅଛି। ତେଣୁ ଆମେ ଦେଖିଲୁ ସାଧାରଣ ଲୋକଙ୍କ ପାଖରେ ମାସ୍କ ପହଞ୍ଚିବା ବହୁତ କଷ୍ଟକର। ତେଣୁ ଆମେ କ'ଣ କଲୁ, କେଶବ ବାବୁ ଆଉ ମୁଁ ଦୁଇ ଜଣ ମିଶି ମାସ୍କ ବନେଇବା ପାଇଁ ଥାମି ନେଲୁ। ତାପରେ ଆମେ ଦିନବେଳା ଆକ୍ଚୁଆଲି ବାହାରେ ବୁଲୁଛୁ, ସଚେତନ କରୁଛୁ, ମାସ୍କ ବାଣ୍ଟୁଛୁ ଏବଂ ଯେଉଁ ଉପରବେଳା ସମୟରେ ବା ରାତିରେ ବସି ମାସ୍କ ତିଆରୁଛୁ। ତ ଏଇଭଳି ଭାବରେ ଆମ ମାଧ୍ୟମରେ କିଛି ଲୋକ ଉପକାର ପାଇପାରିଲେ ଏବଂ ମାସ୍କ ସମସ୍ତେ ପିନ୍ଧିପାରିଲେ। ମାସ୍କ ପିନ୍ଧିଲେ ଏକରେ କରୋନାରୁ ରକ୍ଷା ପାଇପାରିବେ, ଦୁଇରେ ଯେଉଁ ପୋଲିସଙ୍କର ଯେଉଁ ଅଛି ଜରିମାନାରୁ ବି ରକ୍ଷା ପାଇବେ। ତେଣୁ ଆମେ ଘରେ ଘରେ ବୁଲି ମାସ୍କ ବାଣ୍ଟୁଛୁ ଏବଂ ସଚେତନତା ବାର୍ତ୍ତା ଦେଉଛୁ।